ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକ୍ଷ୍ମୀପ୍ରିୟା ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଶ୍ରମ କାର୍ଡ଼ଟି କ'ଣ ଜାଣିସାରିଥିବେ। ଏମିତି ବି ଆପଣଙ୍କ ଭିତରୁ ବହୁତ ସାରା ଶ୍ରମ କାର୍ଡ଼ ବନାଇ ସାରିଥିବେ ଆଉ ସମସ୍ତେ ମଧ୍ୟ ଏହି କାର୍ଡ଼ଟି ବନାଇବା ଅତ୍ୟନ୍ତ ଜରୁରୀ ଅଟେ। ତେବେ ଫ୍ରେଣ୍ଡସ୍, ଆପଣଙ୍କ ଭିତରୁ ଏବେ ବି ଅନେକ ସାରା ଭାଇମାନେ ଅଛନ୍ତି ଏବଂ ଭାବୁଛନ୍ତି କି କ'ଣ ଏହି ଇ ଶ୍ରମ କାର୍ଡ଼ଟି ଆମେ କରିପାରିବୁ କି? ସମସ୍ତେ ଏଥିପାଇଁ ଏଲିଜିବଲ୍ ନୁହନ୍ତି। ଯେଉଁମାନେ କେବଳ ଅସଂଗଠିତ ଶ୍ରମିକ, ସେମାନେ ହିଁ କେବଳ ଏହି ଶ୍ରମ କାର୍ଡ଼ଟି ତିଆରି କରିପାରିବେ। ତେବେ ନୂଆ ଅପଡ଼େଟ୍ ଆସିଛି କି ଶ୍ରମ କାର୍ଡ଼ରେ କ'ଣ ସତରେ ପଇସା ମିଳିବ କି? ତେବେ ଫ୍ରେଣ୍ଡସ୍, ଏହା ବିଷୟରେ ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେବେ ଆସନ୍ତୁ ଫ୍ରେଣ୍ଡସ୍, ଖବର ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିସାରିଥିବେ ଏହି ଇ ଶ୍ରମ କାର୍ଡ଼କୁ ଏବେ କେଉଁମାନେ ବନାଇ ପାରିବେ। ଯାହା ବି କାଟାଗୋରୀ ରହିଛି, ଯଦି ଆପଣ ସେହି କାଟାଗୋରୀରେ ଆସୁଛନ୍ତି, ତେବେ ଆପଣ ଏହି କାର୍ଡ଼ ବନାଇ ପାରିବେ। ଆପଣମାନେ ମଧ୍ୟ ଶ୍ରମ କାର୍ଡ଼ର ବୟସ ସୀମା କ'ଣ ରହିଛି ଜାଣିସାରିଥିବେ। ତେବେ 16ରୁ 59 ବୟସ ମଧ୍ୟରେ ଆପଣମାନେ ଏହି କାର୍ଡ଼ ବନାଇ ପାରିବେ। ତ ଫ୍ରେଣ୍ଡସ୍, ଷ୍ଟୁଡେଣ୍ଟମାନେ ମଧ୍ୟ କମେଣ୍ଟ କରି ଜଣାଉଛନ୍ତି କି ଆମେ ଏହି ଇ ଶ୍ରମ କାର୍ଡ଼ ବନାଇ ପାରିବୁ କି ନାହିଁ, ଆପ୍ଲାଏ କଲେ ଚାକିରିରେ ଅସୁବିଧା ହେବ କି? ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛି ଯେ ଏହା ହେଉଛି କେବଳ ଶ୍ରମିକମାନଙ୍କ ପାଇଁ। ଯଦି ଆପଣଙ୍କ ମଧ୍ୟରେ କେହି କାମ କରି ପାଠ ପଢ଼ୁଛନ୍ତି, ତାହେଲେ ନିଶ୍ଚିତ ଭାବେ ଶ୍ରମ କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଜଣେ ନର୍ମାଲ ଷ୍ଟୁଡେଣ୍ଟ ଅଟନ୍ତି, ତେବେ ଆପଣମାନେ ଆପ୍ଲାଏ କରିବା ଠିକ୍ ହେବ ନାହିଁ। ଭବିଷ୍ୟତରେ କିଛି ଜବ୍ କରିବାରେ ଅଛି, ତାହେଲେ ଆପଣମାନେ ଏହାକୁ ଆପ୍ଲାଏ କରନ୍ତୁ ନାହିଁ। ବହୁ ଗଣମାଧ୍ୟମରେ ଶୁଣିବାକୁ ମିଳୁଛି ଯେ ଶ୍ରମ କାର୍ଡ଼ରେ ଟଙ୍କା ମିଳିବ ବୋଲି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣି ରଖନ୍ତୁ ଯେ ଏହା ହେଉଛି ଲେବର କାର୍ଡ଼ର ଅଲ୍ଟରନେଟିଭ୍। ଏବେ ସେ ଲେବର କାର୍ଡ଼ରେ ରିସେଣ୍ଟଲି ସରକାର କୋଭିଡ଼ ପାଇଁ 1500 ଟଙ୍କା ଲେଖାଏଁ ସମସ୍ତଙ୍କୁ ପ୍ରଦାନ କରିଥିଲେ। ଇ ଶ୍ରମ କାର୍ଡ଼ରେ ମଧ୍ୟ କେନ୍ଦ୍ର ସରକାରଙ୍କ ତରଫରୁ ସହାୟତା ମିଳିବ। ଏପର୍ଯ୍ୟନ୍ତ ସରକାର ସମସ୍ତଙ୍କ ଡାଟାକୁ କଲେକ୍ସନ୍ କରୁଛନ୍ତି, ଯାହାକି ଏପର୍ଯ୍ୟନ୍ତ ପ୍ରୋସେସ୍ ଠିକ୍ ଭାବେ ସରିନାହିଁ। ତେବେ ଆପଣଙ୍କ ଭିତରୁ ଯିଏ ଏଲିଜିବଲ୍, ନିହାତି ଆପ୍ଲାଏ କରନ୍ତୁ, ଯାହାକି ଆପଣମାନଙ୍କୁ ପ୍ରତିବର୍ଷ 2 ଲକ୍ଷ ଟଙ୍କାର ସୁରକ୍ଷା ବୀମା ରାଶି ମିଳିବ। ତ ଫ୍ରେଣ୍ଡସ୍, ଏହା ଥିଲା ଏହି ଭିଡ଼ିଓରେ ମୋର କିଛି ଅପଡ଼େଟ୍। ଯଦି ଆପଣମାନଙ୍କୁ ମୋର ଏହି ଅପଡ଼େଟ୍ଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସମସ୍ତ ଓଡ଼ିଶାବାସୀକୁ ସେୟାର କରନ୍ତୁ ଓ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରନ୍ତୁ। ଓ ଏ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।